ରାଜବାଟିରୁ ରାଜାଙ୍କ ସଂକଳ୍ପ ଗୁଆରେ ଆରମ୍ଭ ହୁଏ ମା'ଙ୍କ ପୂଜା। ଦୁଇ ଶକ୍ତି ପୀଠର ଘାଟ ପାଣିକୁ ମିଶାଇ ରାଜସିକ ପୂଜା କରାଯାଏ। ନୀଳଗିରିର ଦୁଇ ପ୍ରମୁଖ ଶକ୍ତିପୀଠ ମା ଭୁଦାର ଚଣ୍ଡୀ, ମା କନକ ଦୁର୍ଗା। ନୀଳଗିରି ରାଜବାଟୀର ଇଷ୍ଟଦେବୀ ହେଉଛନ୍ତି ମା ଭୁଦାର ଚଣ୍ଡୀ, ଆଉ ରାଜବାଟୀର କୁଳଦେବୀ ମା କନକ ଦୁର୍ଗା। କାହିଁ କେଉଁ ସମୟରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି।
ଠାକୁରାଣୀକି ଅଭିଷେକ କରେଇକି ଘଟ ଉତ୍ତୋଳନ କରି ଘଟ ସ୍ଥାପନା କରି ଘଟ ମାନେ ପୂଜା କଲୁ। ତେଣୁ ପ୍ରତିଦିନ ଆମର ପୂଜାର ବିଧାନ ଅଛି ଯେ ସୂର୍ଯ୍ୟ ପୂଜା, ତାପରେ ଜପ ତର୍ପଣ, ଠାକୁରାଣୀଙ୍କର ଚଣ୍ଡୀପାଠ ଅଛି, ଠାକୁରାଣୀଙ୍କର ଉପଚାର ଷୋଡ଼ଶ ଉପଚାର ପୂଜା ଅଛି। ତାପରେ ଆମେ ଯଜ୍ଞ ଠାକୁରଙ୍କର ପ୍ରତିଦିନ ଯଜ୍ଞ ହୋମ ଆଦି ହୁଏ।
ମାଙ୍କ ଷୋଡ଼ଶ ଉପଚାର ପୂଜାରେ ରାଜବାଟିରୁ ସଂକଳ୍ପ ଗୁଆ ରାଜାଙ୍କ ପାଖକୁ ଆସିଥାଏ। ପରେ ଘଟ ବସାଇ ଆରମ୍ଭ ହୋଇଥାଏ ମାଙ୍କ ସମସ୍ତ ନୀତିକାନ୍ତି। ଚଳିତ ବର୍ଷ ବି ମୂଳାଷ୍ଟମୀଠୁ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ହୋମ ଯଜ୍ଞ ପ୍ରତିଦିନ କରାଯାଉଛି।
ଆମର ଏଠି ମା କନକ ଦୁର୍ଗା ପୀଠ ଯେହେତୁ ଇଏ ରାଜତନ୍ତ୍ର ରାଜାଙ୍କ ପୀଠ ଇଏ, ତେଣୁ ଆମର ଏଠି ନୀତି କିଛି ନିଆରା ଅଛି, ଯେଉଁଟାକି ଅନ୍ୟ ପୀଠମାନଙ୍କର ଦେଖିବାକୁ ମିଳେ ନାହିଁ। ସମ୍ଭବତଃ ଏଇ ପୀଠରେ ଦେଖିବାକୁ ମିଳେ। ଆମର ତିନି ମତରେ ପୂଜା ହୁଏ, ଯାହାକି ରାଜସିକ ମତରେ, ତାମସିକ ମତରେ ଆଉ ସାତ୍ତ୍ୱିକ ମତରେ, ତିନି ମତରେ ପୂଜା କରାଯାଏ। ସାତ୍ତ୍ୱିକ ମତରେ ଆମର ବଳି ପୂଜା ହୁଏ, ତାମସିକ ମତରେ ଆମର କାଳିସୀ ଆସେ, ଦେବୀ ବାହାରକୁ ଯାଆନ୍ତି, ବାହାର ବିଜେ ହୁଅନ୍ତି, ପୂଜା ହୁଏ, ଷୋଡ଼ଶ ଉପଚାର ପୂଜା ହେଇ। ତାମସିକ ସେଠି ଗୋଟେ ବଳନାୟିକ ଖେଳ ପ୍ରଥା ଗୋଟେ ଅଛି, ଯେଉଁଟାକି କେଉଁଠି ନାହିଁ। ଆଉ ରାଜସିକ ହେଲା ରଜା ଆସିଲେ, ମହାରାଜା ତାଙ୍କର ଷୋଡ଼ଶ ଉପଚାର ପୂଜା କଲେ, ହୋମ ହେଲା, ନୈବେଦ୍ୟ ହେଲା, ପୂଜା ବଢ଼ିଲା।
ଦଶହରା ଦିନ ଏହି ଘଟ ଯାଏ ନୀଳଗିରି ରାଜବାଟୀ ସ୍ଥିତ ମା କନକ ଦୁର୍ଗାଙ୍କ ପୀଠକୁ। ପୂଜକ ମୁଣ୍ଡରେ ରଖି 5 କିମି ଦୂର ରାଜବାଟୀ ଯାଏ ଚାଲି ଚାଲି ଯାଆନ୍ତି। ରାଜବାଟୀର କନକ ଦୁର୍ଗାଙ୍କ ପୀଠରେ ବି ପୁରା ନିଆରାରେ ପୂଜା ହୁଏ। ଏଠାରେ ରାଜସିକ, ତାମସିକ ଓ ସାତ୍ତ୍ୱିକ ପଦ୍ଧତି ଭଳି ତିନି ପ୍ରକାରରେ ପୂଜା କରାଯାଏ। ଆଉ ଦଶମୀ ଦିନ ମା ଭୁଦାର ଚଣ୍ଡୀଙ୍କ ପୀଠର ଘାଟରୁ ଆସିଥିବା ପାଣି ଓ ମା କନକ ଦୁର୍ଗାଙ୍କ ପୀଠର ଘାଟରୁ ଆସିଥିବା ପାଣିକୁ ମିଶାଇ ରାଜା ରାଣୀଙ୍କ ଉପରେ ପକାଯାଏ।
ଆମର ଏଠି ମାଙ୍କର ଶକ୍ତିପୀଠ ଦୁଇଟା ଅଛି, ଗୋଟେ ଆମର ବୁଦାରଚଣ୍ଡୀ, ଗୋଟେ ହେଲେ କନକ ଦୁର୍ଗା। ମାଙ୍କର କଳସ ସେଠୁ ଆସିଲେ ଆମର ବୁଦାରଚଣ୍ଡୀ ମନ୍ଦିରରୁ ଏଠି ଆସିକି ପୂଜା ହୁଏ। ଆଉ ଏଠି ଆମର ନିଆରା ପର୍ବ ଯେଉଁଟାକି ବଳି ଖେଳ, ସେଇଟା ବି ଆଉ ଅଳ୍ପ ଦିନ ଭିତରେ ଆମର ଆରମ୍ଭ ହୋଇଯିବ, ଯେଉଁଟାକି ବହୁତ ଭିଡ଼ ବି, ଲୋକମାନେ ବହୁତ ଦୂରରୁ ଦେଖିବା ପାଇଁ ଆସନ୍ତି।
माँ बस दर्शन करना है, मन में इच्छा रहता है, माँ बुलाती है, आ जाते हैं।
मतलब आप वेस्ट बंगाल से यहाँ माँ के बारे में कैसे आपको पता चला या फिर ऐसे कुछ?
बिल्कुल बिल्कुल। मेरे यहाँ बालासोर में एक हमारे रिलेटिव हैं परमानंद खंडेलवाल, मोतीगंज बाज़ार में, उन्होंने बताया था मंदिर है। मेरे को बहुत शौक था मंदिर का, मैं चलो देख कर आते। फिर इनके पिताजी नाना जी थे, उनसे मुलाकात हुई और उन्हें पूजा कराई। इतना बढ़िया, इतना बढ़िया पूजा लगा मेरे को कि मैंने इसको भी कंटिन्यू बना लिया।
ତେବେ ନୀଳଗିରିର ଶକ୍ତିପୀଠରେ ମାଙ୍କୁ ପୂଜା କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି ଶ୍ରଦ୍ଧାଳୁମାନେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।